ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ welcome. ଆଉ ଆଜି ଆସିଛି ଦେଖନ୍ତୁ,
ଗୋଟା ପୋହଳା।
ପୋହଳା ମାନେ ନଈ ମାଛ, ଏକଦମ ଶାନଦାର ଜବରଦସ୍ତ ମାଛ, ଯୋଉଟା ବାପା ଆଣିକି ଆସିଛନ୍ତି, ବୋଉ ରୋଷେଇ କରୁଛନ୍ତି ଆଉ ଆମେ ଖାଉଛନ୍ତି।
ଖାଇନାହାନ୍ତି।
ଆଉ ଆପଣମାନେ ଦେଖିକରି ସବସ୍କ୍ରାଇବ କରୁଛନ୍ତି।
ଦେଖୁଛନ୍ତି, ଠିକ।
କର ସବସ୍କ୍ରାଇବ। ଆଉ ଅଳ୍ପ ରହିଲା, ହେଇଯିବ।
ଆଉ ଅଳ୍ପ ରହିଲା।
100 ନ ହବା ଯାଏ ଆମେ ଖାଲି ଏମିତି ଡେଲି କହିବୁ, ଭାଇ ସବସ୍କ୍ରାଇବ ତ ଆଟଲିଷ୍ଟ।
ଆଉ ଅଳ୍ପ ରହିଲା।
ଆଉ ଅଳ୍ପ ରହିଲା, ଅଳ୍ପ, ଆଉ ଅଳ୍ପ।
ଠିକ ଅଛି।
ଚାଲ ଟିକେ ଦେଖିଦେବା ନା, ବହୁତ ବଢିଆ ଭାବରେ ବୋଉ ବନେଇଛି। ତ ଯେମିତି ବି ବନେଇଛି ବହୁତ ଟେଷ୍ଟ ଅଛି। ଆମେ ଅଲରେଡ଼ି ଖାଇକି ଦେଖି ସାରିଛୁ। ତାପରେ ବର୍ତ୍ତମାନ ଏଇଠି ଚ୍ୟାଲେଞ୍ଜ ପାଇଁ ଆସିକି ବସିଛୁ। ତ ଚାଲନ୍ତୁ ଦେଖିଦେବା, ତାପରେ ଖିଆ ପିଆଟା ଷ୍ଟାର୍ଟ କରିବା।
ଆପଣ ବି ବନଉନ୍ତୁ।
ମାଛ, କି ମାଛ ଏଟା ବୋଉ?
ପୋହଳା ମାଛ।
ପୋହଳା ମାଛ। ଆଜି ହବ ଗୋଟା ପୋହଳା ଚ୍ୟାଲେଞ୍ଜ। ଧୁଆଇକି ରେଡ଼ି, ଏବେ ହଳଦୀ ପଡ଼ିଲା। ସେ ହଳଦୀ ଗୋଳି ହେଇଗଲା, ଛଣା ଛଣି ଷ୍ଟାର୍ଟ ହବ, ମାଛ ଛଣା ହବ। ତେଲ ତାତିନି, କ'ଣ ଆବାଜ ହେଲାନି? କ'ଣ ପକେଇଲୁ କ'ଣ?
ହଳଦୀ ଗୁଣ୍ଡ ଟିକେ।
ଆଉ କ'ଣ?
ଏଇଟା ଏଇ ଚିକେନ ମସଲା।
ମସଲା
କିଛି ମସଲା ନାହିଁ? କ'ଣ ସବୁ କାଶୁଛ ବୋଉ, କି ଛୁଙ୍କ ଦେଲୁ କିଲୋ ତୁ? ଖାଇବା ରେଡ଼ି, ଏବେ ବୁଢ଼ାବୁଢ଼ୀ କରିଦେବା ଆଉ। ଓ ଘର ପାଇଁ ଅଲଗା ତରକାରୀ ଅଛି ତ?
ହଁ।
ହଁ, ଲୋକମାନେ ଆଉ ରଖି ଥୋଇ ଦେବେନି, କହିବେ ଯେତିକି ତ କଡ଼େଇରେ ଥିଲା ସବୁ ଆଣି ଖାଇଦେଲ, ଘର ପାଇଁ ଆଉ କ'ଣ ରହିଲା?
ସବୁ ଏକୁଟିଆ ଖାଇଦେବ।
ଦେଖ, ଆମର ଅଲଗା ଆଇଟମ୍ ହେଲା ଆଉ ଘର ପାଇଁ ଅଲଗା ତରକାରୀ ହେଇଛି। ଘର ପାଇଁ ଝୋଳ ଆଇଟମ୍ଟା ହେଇଛି। ଟିକେ ଆନ ଝୋଳ ଆଇଟମ୍ଟା ଟିକେ ଖାଲି ଦେଖେଇଦେବା। ୱାଓ, ଘର ପାଇଁ ଭାଇ ହଣ୍ଡା ବସିଛି।
ଆମ୍ବୁଲ ଖଟା ପଡ଼ିଗଲାଣି, କ'ଣ ହେଇଥିବ ନାନି ଆଇଟମଟା ସେଇଭଳିଆ। ଆମ୍ବୁଲ ଖଟା, ଆଳୁ। ଇଏ ହେଉଛି ଆଜିର ଆଇଟମ୍। ଦେଖନ୍ତୁ, ଭାତ ପୁରା ଉଷୁନା ଚାଉଳ, ପୁରା ଦେଶୀ ଚାଉଳ, ଉଷୁନା ଚାଉଳ ସାଙ୍ଗକୁ ଡାଲି। ଡାଲି ମାନେ ଟିକେ ଫ୍ରାଏ ହେଇଛି, ଆଉ ଏଇଠି ବି ଫ୍ରାଏ ହେଇଛି। ମାନେ ମାଛଟାକୁ ଭଜା କରିକି ବଢ଼ିଆ ଭାବରେ ଭାଜି ଦେଇକି ତାକୁ ଟିକେ ଖାଲି ନାହିଁ କିଛି ନାହିଁ, କଞ୍ଚା ଲଙ୍କା, ଟମାଟର ଆଉ ତା ସାଙ୍ଗରେ ପଡ଼ିଛି ପିଆଜ, ବାସ୍ ହାଲକା ଟିକେ ହଳଦୀ ଗୁଣ୍ଡ ପଡ଼ିଛି। ଆଉ ଏ କ୍ଲାସ୍ ଆଇଟମ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିହାତି ଭାବରେ ଖାଇବାକୁ ବି ବଢ଼ିଆ ଲାଗିବ। ଆମେ ଖାଇକି ଦେଖି ସାରିଛୁ, ଭଲ ଲାଗୁଛି। ଏବେ ଆପଣମାନେ ଦେଖନ୍ତୁ, ଦେଖିବାକୁ ବି ବଡ଼ ମଜା ଲାଗିବ। ତ ମୁଁ ଭାବୁଛି ଆପଣମାନେ ଦେଖିନେଇଥିବେ ବହୁତ ଭଲ ଭାବରେ। ପୁରା ଇଜି ପ୍ରୋସେସରେ ବୋଉ ଆଜି ବନେଇଛି ଏଇଟା।
ଦେଖିଦେଲେ।
କିଛି ନାହିଁ, ପୁରା ଇଜି, ଯେମିତି ମୁଁ କହିଲି।
ପୁରା ଇଜି କିନ୍ତୁ ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ତ ଚାଲନ୍ତୁ ଏବେ କମ୍ପିଟିସନ୍ ଷ୍ଟାର୍ଟ କରିବା ଆଉ ଦେଖିବା କିଏ ୱିନ୍ କରୁଛନ୍ତି ଆଜି।
2, 1.
ବୋବାଲ। ମୁଣ୍ଡ ଗୁଡ଼ା ଖାଇ ଚୋବେଇ ଖାଇବାକୁ ଟିକେ ଟାଇମ୍ ନେଇଯାଉଛି। ତୋର ଭାତ କମ୍ ପଡ଼ିଯାଇଥିଲା ରେ। ହୁଁ? କ'ଣ ଏମିତି ଖାଇ ସରେଇଦେଲୁ ରେ? ଏତେ କଷ୍ଟ କରି ଆଜି କ'ଣ ମାଛରେ ଫାର୍ଷ୍ଟ ଟାଇମ୍। ଯୋଉଦିନ ହାରିବାର ଥିବ ନା, ସେଦିନ ଲକ୍ ବି ସାଥ ଦେବନି। ଭାତ ନେଇନଥିଲା ବୋଧେ ଆଜି। ସାର୍ ସାର୍, ଜଲ୍ଦି ସାର୍, ମୁଁ ସ୍ଲୋ ହେଇଗଲି।
ତମେ ନିଜେ ବାଢ଼ିଛ ନା?
ବୋଉ ବାଢ଼ିଥିଲା।
ମୁଁ ହାରିଗଲି, ଛୋଟ ଭାଇ ଜିତିଗଲା। ଜଲ୍ଦି ଜଲ୍ଦି, ନହେଲେ ପନିଶମେଣ୍ଟ ନେବିନି କହୁଛି। ରୋଲ ବନାଏ ମୁଁ, ରୋଲ ଭାଙ୍ଗେ ମୁଁ। ଆଜି ମାଛଟା ବୋଲି ବହୁତ ସମୟ ଲାଗିଲା ଟାଇମ୍ ଖାଇବା ପାଇଁ। ଆଉ ଦେଶୀ ଚାଉଳ ତ ଇଏ ବାସୁମତୀ ଚାଉଳ ନୁହଁ ଯେ ଢୋକି ହେଇଯିବ, ତେଣୁକରି ଆକୁ ଚୋବେଇ ଚୋବେଇ ଖାଇବାକୁ ପଡ଼ୁଛି। ଯେହେତୁ ଛୋଟ ଭାଇ ୱିନ୍ କରିଛି, ଦେଖିବା ଛୋଟ ଭାଇ କ'ଣ ପନିଶମେଣ୍ଟ ଦେଉଛି ଦେଖିବା।
ଦେଖିବେ ତ ଭାଇ, ୱାନ୍ ସାଇଡ୍ ଖାଇଲ ତ ସବୁ?
ହଁ, ଦେଖିନି।
ଏବେ ଖାଇବ? ପେଟ ବୋଧେ ପୁରିନି।
ଆଉ ଖାଇବାକୁ ଇଚ୍ଛା ନାହିଁ।
ମାନେ ଅଧା ଖାଇଲେ ମତେ ଲାଗୁଛି ପେଟ ପୁରିନି।
ମୋର ଆଉ କିଛି ଇଚ୍ଛା ନାହିଁ। ମୁଁ ଦେଖି ସାରିଲେ ମୋ ମୁଣ୍ଡ ଖରାପ ହେଇଯାଏ, ତାତିଗଲାଣି।
ଆରେ କିଛି ନାହିଁ, ଆଜି ମୁହଁ ମିଠା କରିବି।
ଜଳିଗଲାଣି ସବୁ ଦେହ ହାତ।
ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ରସଗୋଲା ଆଣିଛି। ପନିଶମେଣ୍ଟରେ କିଏ ରସଗୋଲା ଦିଏ? ରୁହ, ସେଟା ବି ଖାଇବାର ତରିକା ଅଛି। ଡାଇରେକ୍ଟ ଖାଇଦେଲେ ହଜମ ନ ହେଇପାରେ, ସେଥିଲାଗି କିଛି ତରିକା ଅଛି। ରସଗୋଲାଟା ଖାଇବ, ଗୋଟେ ଚଟନି ଫଟନି ଯେମିତି ଖାଆନ୍ତି ସେଭଳିଆ ଆଣିଛି ଗୋଟେ ଲଙ୍କା ଗୁଣ୍ଡଟା। ଲଙ୍କା ଗୁଣ୍ଡରେ ପୁରା ଗୁଡ଼େଇ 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 ଧଳା ରସଗୋଲାଟା ପୁରା ନାଲି ଦେଖା କଥା, ସେମିତି ଖାଇବାର ଅଛି। ଇଏ ହେଉଛି ଆଜିର ପନିଶମେଣ୍ଟ।
ନହେଲେ?
ନହେଲେ କ'ଣ? ନହେଲେ ନାହିଁ, ଆଉ କ'ଣ କହିବି? ଆହା, ଟିକେ ଦେଖେଇଦେବି।
ମୁଁ ତ ଦେଖିକି ଡର ଲାଗିଲାଣି, ଆଉ ମୁଁ ଖାଇବି କ'ଣ?
କିଛି ନାହିଁ, ଗୋଟେ ଏମିତି ଗୁଡ଼େଇ ଦବ, ଗୁଡ଼େଇ ଦବ, ଗୁଡ଼େଇ ଦବ।
ନାଇଁ, ଏମିତି ନେଇ ଖାଲି ପକେଇଦେଲେ ହବନି?
ରସ ବେଶୀ ନାହିଁ ଏ ଭାଇ।
ହେଇଗଲା ଯା।
ତାହେଲେ ଆଉ କାହିଁ କ'ଣ କରେ? ଏମିତି ଏମିତି ଚିଟିଂ କଲେ ହବ କି? ମୁଁ ତ ରସଗୋଲା ଆଣିନଥିଲି ଖାଇବାକୁ। ଖାଲି ଖାଇବନି, ଖାଲି ଖାଇଲେ ଭାଇ ମଜା ନେଇଯାଉଛନ୍ତି। ନହେଲେ ଏମିତି ଯଦି ଖାଲି ଖାଇବେ, ଘରେ ରସଗୋଲା ସରିଯିବ। ଧୀରେ ଏଥିରେ ମଡ଼େଇ ମଡ଼େଇ ଖାଅ, ଆଉ ପୁରା ଭଲସେ ମଡ଼େଇବା ଦରକାର, ନହେଲେ ମୁଁ ନିଜେ ମଡ଼େଇବି, ନହେଲେ ସବୁ ଆମ ପାଟିରେ। ଏ ଏ ଭାଇ, ଭାଇରେ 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 ଭାଇରେ, ଇରେ ଭାଇରେ, ଇରେ ଭାଇରେ, ଏଟା ରସଗୋଲାଟା। ଆଉ ଏଇଟା ରସଗୋଲା। ଯେମିତି ଠାକୁରଙ୍କୁ ସେମିତି ପୂଜା। କଣ?
ଏଟା କ'ଣ ଏଟା? ନେ ଟିକେ ଖାଇଦେ।
ନାଲି ରସଗୋଲା ଭାଇ।
ମୋର ତ ଭାଇ ଦେହ କଣ ହେଇଗଲା।
ଏପଟ ସେପଟ ଛାଟ ନା, ତାକେ ଆସିବ ପୁରା, ସେ ପୁରା ଆଟାକ୍ କରିବ।
ମୁଁ ଏଟା କେମିତି ଢୋକିଲେ ତ ଏଇ ଚାରିପଟ ଜାଗା ଲାଗିଛି, ଲାଗିବ ଆଉ ଚୋବେଇ।
ଲାଲ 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 ରସଗୋଲା ଭାଇ ଖାଇଦେଲେ ରେ ଟେଣେଣେ।
ପାଣି ଫାଣି ରେଡି କରି ରଖିଥାଏ।
ପାଣି ନାହିଁ ଆଜି, ଖାଲି ଲାଲ ଲାଲ ରସଗୋଲା।
ର ଓଁ ମା ପୋଡା ଜାଗୁଳିଲୋ।
ଓଲୋ।
ଓಂ ଗ୍ଲିଂ ବ୍ଲିଂ ସ୍ୱାହା। ମତେ ଭୟ ଲାଗୁଛି ସିରିୟସଲି, ତତେ ଦବ ମୋର ଆଜି।
ଓ ଓ ଓ। ପାଟି ନାଲି ନାଲି ହେଇଗଲାଣି। ଖାଲିଟାରେ ମାନେ ଗୋଟେ ପନିଶମେଣ୍ଟ ନେଲେ, ସେଥିରେ ମୁଁ ତାଙ୍କୁ ତିନିଟା ରସଗୋଲା ଦେଲି ଖାଇବାକୁ। କ'ଣ ରାଗ ଅଛି କି? ନା, ରାଗ ନଥିବ। ତମ ଦେଖ, ଏତିକିରେ ଏମିତି ହଉଛନ୍ତି।
ଭାଇ, ପାଣି ଆଣେ।
ଯିଏ 15 20ଟା ଲଙ୍କା ଖାଇଦେଲେ ଦାଦା।
ପାଣି ଆଣେ।
ପାଣି ମୁଁ ଆଣୁଛି।
ଆହ, ମାଲୋ। ଦେନ୍ ଦେନ୍। ବନ୍ଦ କର।
କିଛି ସମୟ ପରେ ଅନ୍ କଲା ଥରେ ବନ୍ଦ କରିଦେ।
କ'ଣ ହେଲା, ଗ୍ୟାପ୍ ନେଇଗଲ?
ଛୋଟୁ ଭାଇ ଆଜି ନିଆଁ କରିଦେଲା ମୋର ନିଆଁ।
ମାନେ ମୁଁ ଯେତେବେଳେ ରାଗ ଖାଏ, ଯାହା ଖାଏ, ମଝିରେ କେତେବେଳେ ଗ୍ୟାପ୍ ନଥାଏ।
ଆଉ
ଯେତେବେଳେ ଟିକେ ରାଗ ଖାଇଦେଲେ 10 ମିନିଟ୍ ପରେ ଆସୁଛି, 5 ମିନିଟ୍ ପରେ ଆସୁଛି, 2 ମିନିଟ୍ ପରେ, ଇଏ କ'ଣ?
ସେଦିନ ଯୋଉ ସେଦିନ ଯୋଉ ଉଠିକି ପଳେଇଲୁ।
ଉଠିକି ପଳେଇଲି, ଯୋ ସାଙ୍ଗେ ସାଙ୍ଗେ ଆସିଲେ ନା।
ହଁ, ସାଙ୍ଗେ ସାଙ୍ଗେ ଆସିଲୁ।
No gap.
ସେଦିନ ଆଳୁ ଗୁରା ଚୋବେଇ ଚୋବେଇ ନେଇକି ଲାଷ୍ଟକୁ ଫୋପାଡ଼ି ଦେଲା, ଖାଇ ପାଇଲାନି, ବାନ୍ତି କରିଦେଲା। ଆଜି ମୋ ମୁହଁ ଅବସ୍ଥା ଖରାପ ଅଛି।
ସେଥିଲାଗି ତ ପ୍ରଥମରୁ ମିଠା, ଶେଷରେ ମିଠା, ମଝିରେ ଟିକେ ନାଲି ମିଠା ଦେଇଦେଲି। ବାଟ କ୍ଲିୟର କରିକି ଯିବେ ଫାଷ୍ଟ।
କେହି ଟ୍ରାଏ କରିବନି, କେହି ଟ୍ରାଏ କରିବନି ଲଙ୍କାଗୁଣ୍ଡ ସାଙ୍ଗରେ ରସଗୋଲା। ଆମେ ଏଇଟା experiment with punishment with enjoyment ଆଉ ଏଣ୍ଟରଟେନମେଣ୍ଟ ହଉଛି, କିନ୍ତୁ ଆପଣମାନେ କେହି ଏସବୁ ଟ୍ରାଏ କରିବେନି। ଏ ବହୁତ ଖତରା, ବହୁତ ବହୁତ ଖତରନାକ ପନିଶମେଣ୍ଟ ଇଏ। ଆଉ ତ ଲାଷ୍ଟ ଭିଡ଼ିଓରେ ଏତେ ସାରା ପ୍ୟାର ଦେଇଥିଲେ, ଏତେ ସାରା ପ୍ୟାର ଦେଇଥିଲେ, ଏତେ ସାରା ପ୍ୟାର ଦେଇଥିଲେ, ସେ ସବୁ ପ୍ୟାର ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ସେ ପ୍ୟାରର ଆଉଟପୁଟ୍ କମେଣ୍ଟ ମାଧ୍ୟମରେ ଆମେ ଆପଣଙ୍କୁ ଜଣାବୁ।
ଧନ୍ୟବାଦ। ଆଉ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ baby Harapriya.
Thank
Thank you so much. Jayaprakash Panda, baby Dhan Chhotray, Jyoti Prakash Mohanty, Pupun, Sabita Barla, Liza food with vlog.
Thank you so much.
Thank you so much.
And Priyanka Padhi ଲେଖିଥିଲେ, "The best channel is Defeating Show, ଭିଡ଼ିଓଟା ପୁରା କେରକେରା ଲାଗିଲା।"
Thank you.
ବୋଲେ ସମାନେ ପୁରା କେରକେରା ଲାଗିବାର, ପୁରା ଏକଦମ ପୁରା ବୋବାଲ ଏଣ୍ଟରଟେନମେଣ୍ଟ ମିକ୍ସ ଧମାକା। ଲେଖିଛନ୍ତି, ଭାଇମାନେ ଆପଣ ବହୁତ ଆଗକୁ ଆଗକୁ ଚାଲନ୍ତୁ, God bless you. Thank you.
Thank you so
Pratyush Raul, Pratyusha Raul ଲେଖିଛନ୍ତି, "I enjoy watching your video challenge. May God bless you. Love from Gurgaon." Thank you so much.
Rajesh Kumar ଲେଖିଛନ୍ତି, ଶ୍ରୀଧର ଭାଇ, ଲଭ୍ you, ଆପଣଙ୍କ ଭିଡ଼ିଓକୁ ବହୁତ ମିସ୍ କରୁଛି।
Thank you so much.
Thank you.
Om Sairam and Aishwarya Patnaik, 100K subscriber advance congratulations. Thank you so much. All Odisha channel, nice two brother, always stay together. God bless you. Thank you so much.
ଧନ୍ୟବାଦ।
Bijay and Ajay, ତମର ଚିକେନ ଆମର ଚିକେନ। ଏଇ ତ ଗୋଟେ ମଣିଷ ଜୀବନ ଆଉ। Love you from Bhubaneswar. ଆଉ ଠିକ ଅଛି, just go on, success is on your way soon. Rashmi Ranjan Mohanty, thank you.
Thank you so much. Divya Shekhar blog ଲେଖିଛନ୍ତି, ଭାଇ ମୁଁ ତୁମର ବଡ଼ fan.
Thank you so much.
Thank you.
Swagatika ଲେଖିଛନ୍ତି, "Defeating Show number one channel, chicken leg piece looking delicious." Thank you.
Thank you so much.
And Alisa Rudra blog, ପୁରା ଡିଲିସିୟସ୍ ଲାଗୁଛି ଖାଇବା, ପୁରା ୟମ୍ମି, काश हम भी खा सकते हैं आपके टेस्टी वाला डिश, जरूर पधारिए।
आइए और खाइए।
ଆଶିଷ ଟୁବୁ ଲେଖିଛନ୍ତି, ଆପଣ ଦୁହେଁ ବହୁତ ଭଲ, ଲଭ୍ ଫ୍ରମ୍ ଡେଲଙ୍ଗ ପୁରୀ। Thank you.
Thank you so much.
ବର୍ଷା ପ୍ରଧାନ, ଓସମ ଭାଇ, ଆମେଜିଂ ଚ୍ୟାଲେଞ୍ଜ, ଏମିତି ପନିଶମେଣ୍ଟ ଦିଅନି ଛୋଟୁ ଭାଇକୁ, ଅଲ୍ the best.
ସତ କଥା, ବହୁତ ହାର୍ଡ ଦଉଛ ତ।
ଆଜି ତୁ ଯୋଉ ଦେଇଛୁ, ତୋ ଦେହରେ ବର୍ଷା ହବ ଯେ।
ନାଇଁ।
ସ୍ନିଗ୍ଧା ପାତ୍ର, ଛୋଟୁ ଭାଇ ସ୍ମାଇଲ୍ ଏକ ନମ୍ବର ହେଲା ତ କିଣି ନବ ତ ଆଉ। ଏ ହେ, ଛୋଟୁ ଆଜି ହାରିଗଲା ରେ, ଲିପଷ୍ଟିକ ନାଗ।
ଶୁଭଲକ୍ଷ୍ମୀ ନାୟକ ଲେଖିଛନ୍ତି, ସାର୍ ଆପଣ ମୋ କମେଣ୍ଟ ଟିକେ ଦେଖନ୍ତୁ।
ଦେଖିଲି।
ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ।
Thank you, thank you.
Thank you.
Siddheswar Biswal ଲେଖିଛନ୍ତି, from Ganjam, love you brother, କେବେ ଆମକୁ ଡାକି ଚ୍ୟାଲେଞ୍ଜ କରନ୍ତୁ, ପକ୍କା ହାରିବେ।
Thank you.
ଓକେ, ଆମେ ଜାଣିଛୁ ଆମେ ଆପଣମାନଙ୍କଠୁ ହାରିଯିବୁ। ଶିଳ୍ପା ଜେନା, number one show, my favourite Defeating Show. Thank you.
Thank You.
Jayaprakash Panda ଲେଖିଛନ୍ତି, ମୁଁ I love your video.
ମୁଁ
ମୁଁ I love your video, ମୁଁ I love you.
Saroj creation ଲେଖିଛନ୍ତି, ଭାଇ ମୁଁ 2 ଇୟର ହେଲା କମେଣ୍ଟ କରୁଛି, ଦିନେ ବି ହେଲେ ମୋ ନାଁ ଆସୁନି।
କାହିଁ ଆସିନି?
ତମରି ଭୁଲ, ତମେ ପଢୁନ।
ସବୁ ତୋରି ଭୁଲ। ଆଜି ସେଇଥିଲାଗି ତୁ ପଢିଲୁ। Congratulation to brother Jyoti Prakash. Satya Prakash ଲେଖିଛନ୍ତି, ଓ ଭାଇ ସବୁବେଳେ ଖୁସିରେ ରୁହ, love you from Jajpur. Thank you brother.
Thank you brother, thank you. Monalisa Goswami official ଲେଖିଛନ୍ତି, ବଡ଼ ଭାଇ ବହୁତ ଚାଲାକ, ଛୋଟୁ ଭାଇକୁ ସବୁବେଳେ ହରେଇବାକୁ ଲାଗି ପଡୁଛନ୍ତି।
ଲାଗିବନି?
ବହୁତ ଚାଲାକ।
ମଜା କେମିତି ହବ? ଆଜି ମୁଁ ହାରିଲି, ସିଏ ଚାଲାକ ହେଇଗଲା। କ୍ଷୀରୋଦ ମହାନ୍ତି, ଆପଣ ଦୁଇ ଭାଇଙ୍କ ଇଟିଂ ଶୋ ଓଡ଼ିଆରେ ପୁରା ବେଷ୍ଟ, ଆପଣ ବି ବେଷ୍ଟ, thank you.
କବିତା ବେହେରା ଲେଖିଛନ୍ତି, ଭାଇ ଭିଡ଼ିଓ ପୁରା ମସ୍ତ ହେଇଛି ଆଉ ଚିକେନ ଲେଗ ପିସ୍ ପୁରା ଜମିଗଲା। Thank you so much.
Thank you.
Shraddha Nayak ଲେଖିଛନ୍ତି, ଭାଇ ଯେତେବେଳେ ଘରେ ରୋଷେଇ ହୁଏ ଖାଲି ଇଟିଂ ଶୋ ପାଇଁ ରୋଷେଇ ହୁଏ ନା ସମସ୍ତଙ୍କ ପାଇଁ ରୋଷେଇ ହୁଏ? ସମସ୍ତଙ୍କ ପାଇଁ ରୋଷେଇ ହୁଏ। ବେଳେ ବେଳେ ଏଠି ଇଟିଂ ପାଇଁ ଅଲଗା ରୋଷେଇ ହୁଏ ଆଉ ଘର ପାଇଁ ବି ଅଲଗା ତ ସିଚୁଏସନ ନେଇକି, ସିଚୁଏସନ କଣ ଡିମାଣ୍ଡ କରୁଛି।
ରୋଷେଇ ହୁଏ।
ଆଜି ରୋଷେଇଟା ସିଚୁଏସନ ଡିମାଣ୍ଡ କଲା, ଆମର ଭିଡ଼ିଓ ଅଲଗା ହବ, ଘରର ହବ ଝୋଳ ଆଇଟମ, ତେଣୁକରି ଘର ଅଲଗା, ଆମର ଅଲଗା।
ଅଲଗା ହବ,
ଓକେ।
ଓକେ।
ତ ଇଏ ହଉଛି କଥା। ଆଉ କେବେ କେବେ ଆମେ ଚିକେନ କଷି ଦଉଛୁ, ଘରେ ଝୋଳ ହେଇଯାଉଛି। କେବେ କେବେ ମଟନ କଷା ଖାଇ ଦଉଛୁ, ଘରେ ଝୋଳ।
ଝୋଳ ହଉଛି। କେବେ କେବେ ମିଶିକି ଝୋଳ ଖାଇ ଦଉଛୁ।
ରହିଲେ, ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ। ସବସ୍କ୍ରାଇବ କରିନାହାନ୍ତି ହେଲେ କରିଦିଅନ୍ତୁ, 100K ପହଞ୍ଚେଇ ଦିଅନ୍ତୁ। ଦେଖା ହବା ନୂଆ ଭିଡ଼ିଓ ସହିତ।
ଜୟ ହିନ୍ଦ, ଜୟ ଜଗନ୍ନାଥ,
ବନ୍ଦେ ମାତରମ୍। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି।
ଜମା ସଇଲା।